ଚତୁର୍ଥ ଦିନରେ ଗ୍ରାମୀଣ ଡାକ ସେବକ ସଙ୍ଘ ପକ୍ଷରୁ ଟିଟିଲାଗଡରେ ଧର୍ମଘଟ ଜାରି।
ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଅଖିଳ ଭାରତ ଗ୍ରାମୀଣ ଡାକ ସେବକ ସଂଘ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦିଆଯାଇଥିବା ଧର୍ମଘଟକୁ ସମର୍ଥନ ଜଣାଇ ବଲାଙ୍ଗୀର ମଣ୍ଡଳ ଟିଟିଲାଗଡ଼ ମୁଖ୍ୟ ଡାକଘର ଶାଖା ଅଧୀନରେ ଥିବା 21ଟି ଗ୍ରାମୀଣ ଡାକ ସେବକମାନେ ଉପସ୍ଥିତ ରହି ଟିଟିଲାଗଡ଼ ମୁଖ୍ୟ ଡାକଘର ସମ୍ମୁଖରେ 7ଟି ଦାବି ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ଏହାଦ୍ୱାରା ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ଚିଠି ଭଳି ବିଭିନ୍ନ ସୁବିଧା ପାଇବାରୁ ବଞ୍ଚିତ ରହୁଛନ୍ତି ସାଧାରଣ ଜନତା। ଜରୁରୀକାଳୀନ ସେବା ପ୍ରଦାନ କରିବାରେ ଡାକ ବିଭାଗର ଅଗ୍ରଣୀ ଭୂମିକା ତୁଲାଉଥିବା ବେଳେ ଏବେ ସବୁ ଠପ୍ ହୋଇଯାଇଛି। ମୁଖ୍ୟ ଡାକଘର ଖୋଲା ଅଛି, କିନ୍ତୁ କାର୍ଯ୍ୟ ହୋଇପାରୁନି। ଲୋକେ ଆସି ନାନା ହଇରାଣ ହରକତ ହୋଇ ଫେରୁଥିବା ଦେଖିବାକୁ ମିଳୁଛି। ସରକାର ଏ ଦିଗରେ ଯଥାଶୀଘ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ଦେଖୁନ୍, ଦୀର୍ଘ 4 ଦିନ ହେଲା ପୋଷ୍ଟ ଅଫିସ ବନ୍ଦ ରହିଛେ। ତାର କାରଣ ହଉଛେ ସିଭିଲ୍ ସର୍ଭେଣ୍ଟ ମାନେ ସମସ୍ତେ ତାଙ୍କର ଡିପାର୍ଟମେଣ୍ଟର ଏଟାକେ ବନ୍ଦ ଘୋଷଣା କରିଛନ୍ ଆରୁ ଷ୍ଟ୍ରାଇକ୍ରେ ବସିଛନ୍। ସାଧାରଣ ଜନତା ଆସିଲେ ସେମାନେ ଫେରି ଯାଉଛନ୍, ଯେହେତୁ ପୋଷ୍ଟ ଅଫିସ ବନ୍ଦ ଅଛେ ବୋଲିକିରି। ଲୋକ ସଦାବେଳେ ବିଶ୍ୱାସ କରୁଛନ୍ ଯେ ପୋଷ୍ଟ ଅଫିସ ଗୋଟେ ଭଲ୍ ଜାଗା ଆରୁ ଭଲ୍ ହିସାବରେ ସେନେ କାମ ହେସି ବୋଲିକିରି। ସ୍ପିଡ୍ ପୋଷ୍ଟ ନୁ ନେଇକିରି ଅନେକ ଜିନିଷ ସେନେ ବ୍ୟବସ୍ଥା ହେସି। ଲୋକ ପଇସା କାଢ଼ସନ୍, ପଇସା ଭରସନ୍। ଏଇଟା ଗୋଟେ ବଡ଼ ବ୍ୟାଙ୍କ ବାଗେର କାମ କରସି। ଆଉ ଯେନ୍ଥିର୍ ଲାଗି ଆଜି 4 ଦିନ ହେଲା ଲୋକ ବହୁତ ହଇରାଣ ହଉଛନ୍। ସିଭିଲ୍ ସର୍ଭେଣ୍ଟ ମାନଙ୍କର ଯେନ୍ ଦାବି ଅଛେ, ମୁଇଁ ପ୍ରଧାନମନ୍ତ୍ରୀକେ ଅନୁରୋଧ କରୁଛେଁ, ଭାରତ ସରକାରକେ ତୁରନ୍ତ ତାଙ୍କର ଦାବିକେ ପୂରଣ କରିକିରି ଯଥାଶୀଘ୍ର ଇ ପୋଷ୍ଟ ଅଫିସର କାର୍ଯ୍ୟ ଚାଲୁ ରଖୁନ୍। ଲୋକ ବିଶ୍ୱାସ ନାଇଁ କରନ୍ ଏଇ ସାଧା କୋରିଅର ମାନକେ, ଯେନ୍ଟାକି ତାର ମାନେ ପୋଷ୍ଟ ଅଫିସ ଉପରେ ତାଙ୍କର ପ୍ରଗାଢ଼ ବିଶ୍ୱାସ ରହିଛି। ଆଉ ଏଇଟା ଯଥାଶୀଘ୍ର ଚାଲୁ କଲେ ଲୋକଙ୍କର ସୁବିଧା ହେଇପାରବା, ଏତ୍କି ଅନୁରୋଧ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା।